ଗାନ୍ଧୀ ଜୟନ୍ତୀରେ ଇଂନ୍ନର ଉଇଲ କ୍ଳବ ପକ୍ଷରୁ ବିଶାଳ ରକ୍ତଦାନ ଶିବିର। ଆଜି ହେଉଛି ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ। ଦେଶର ବିଭିନ୍ନ ସ୍ଥାନରେ ଏହି ମହାନ ପୁରୁଷଙ୍କ ଜୟନ୍ତୀକୁ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ କଟକର ବିଭିନ୍ନ ସ୍ଥାନରେ ଦୀର୍ଘ ଦିନ ଧରି ସମାଜ ମଙ୍ଗଳ କାର୍ଯ୍ୟକ୍ରମ କରିଆସୁଥିବା ସାମାଜିକ ସଂଗଠନ ଇଂନ୍ନର ଉଇଲ କ୍ଳବ ପକ୍ଷରୁ ମହାମାରୀ ଡେଙ୍ଗୁକୁ ଆଖି ଆଗରେ ରଖି ଆଜି ଏସ୍ସିବି ମେଡିକାଲ ରକ୍ତ କେନ୍ଦ୍ରଠାରେ ଏକ ବିଶାଳ ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ୱେଚ୍ଛାକୃତ ଭାବରେ 40ରୁ ଅଧିକ ରକ୍ତଦାତା ଯୋଗଦେଇ ସେମାନଙ୍କ ରକ୍ତଦାନ କରିଛନ୍ତି। ରକ୍ତଦାନ ଏକ ମହତ୍ ଦାନ, ଯାହା ପାଇଁ ଯେକୌଣସି ମୁହୂର୍ତ୍ତରେ ରକ୍ତର ଅଭାବ ପାଇଁ ଚାଲିଯାଉଥିବା ଜୀବନକୁ ଆମ୍ଭେମାନେ ବଞ୍ଚାଇ ପାରିବା ବୋଲି ଅନୁଷ୍ଠାନର ସଭାପତି, ସମ୍ପାଦକ, ଅନ୍ୟ ସଦସ୍ୟମାନେ ଆଜି ଗାନ୍ଧୀ ଜୟନ୍ତୀ ଭଳି ପବିତ୍ର ଦିନରେ ରକ୍ତଦାନ ଭଳି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ କରିଛନ୍ତି। ରିପୋର୍ଟ, ହର୍ଷିକା ମିଡିଆ।
ଆଜ୍ଞା, ମୁଁ ବାଣୀ ନିର୍ମାଲ୍ୟ ଦାସ, ଆମର ଇଂନ୍ନର ଉଇଲ କ୍ଳବ ଅଫ୍ କଟକ ସେଣ୍ଟ୍ରାଲର ମୁଁ ପ୍ରେସିଡେଣ୍ଟ।
ଆଜି ଗାନ୍ଧୀ ଜୟନ୍ତୀ, ନିଶ୍ଚିତ ଭାବେ ବ୍ଲଡ଼ର କେଉଁଠି ନା କେଉଁଠି ଆବଶ୍ୟକତା ଅଛି। ସେ ଦୃଷ୍ଟିରୁ ଆପଣମାନେ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛନ୍ତି, କ'ଣ କହିବେ?
ଆଜି ଆମେ ଗାନ୍ଧୀ ଜୟନ୍ତୀ ଅବସରରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏଥିପାଇଁ କରିଛୁ ଯେ କଟକ ସହରରେ ଅବିକା ଚାରିଆଡ଼େ ଡେଙ୍ଗୁ ବ୍ୟାପିଛି। ଡେଙ୍ଗୁ ପରେ ଯେଉଁମାନେ ପେସେଣ୍ଟମାନଙ୍କର ନିହାତି ଭାବରେ ବ୍ଲଡ଼ ଦରକାର ହେଉଛି, ସେଥିପାଇଁ ଆମେ ଉଦ୍ୟମ କରିଛୁ କିଛିଟା ଡେଙ୍ଗୁ ରୋଗୀଙ୍କ ପାଇଁ କିଛିଟା ଆମେ ସାହାଯ୍ୟ କରିବୁ ବୋଲି ଆମେ 40 ଜଣ ଲୋକର ଯୋଗାଡ଼ କରିଛୁ ଏଠି ବ୍ଲଡ଼ ଡୋନେସନ୍ କରିବା ପାଇଁ। ଆମ ମେମ୍ବର୍ସ ପ୍ଲସ୍ ତାଙ୍କର ଯିଏ ଚିହ୍ନା ପରିଚୟ କିମ୍ବା ପରିଚିତ ଲୋକ, ଯେଉଁମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଖୁସିରେ ରାଜି ହେଇଛନ୍ତି, ଯେଉଁଟାକି ଆମେ ଆଶା ବି କରିନଥିଲୁ ଯେ ଏତେ ଜଣ ଲୋକ ଖୁସିରେ ରାଜି ହେବେ। ଏ ଡେଙ୍ଗୁର ମାରାତ୍ମକତା ସବୁ ସୋସାଇଟିର ସମସ୍ତଙ୍କ ପାଖରେ ପହଞ୍ଚି ସାରିଲାଣି। ଏଇଟା ଗୋଟେ ଭଲ ପଜିଟିଭ୍ ସିଗ୍ନାଲ।
Thank you.